ନମସ୍କାର, ଫ୍ୟାକ୍ଟ ଏଡୁଟେଚ୍ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି ହୋଲି କାହିଁକି ପାଳନ କରାଯାଏ, ହୋଲି ପାଳନ କରିବା ପଛରେ କ'ଣ ପ୍ରଥା ରହିଛି ଏବଂ ହୋଲି ପାଳନର ଉଦ୍ଦେଶ୍ୟ କ'ଣ। ତ ଫ୍ରେଣ୍ଡ, ହୋଲି ପାଳନ ପଛରେ ଦୁଇଟି କାରଣ ରହିଛି। ଗୋଟିଏ ହେଲା ଭଗବାନ ବିଷ୍ଣୁଙ୍କ ନୃସିଂହ ଅବତାର ବିଷୟରେ ଏବଂ ଅନ୍ୟଟି ହେଲା ରାଧାକୃଷ୍ଣଙ୍କ ଘନିଷ୍ଠ ପ୍ରେମ ସମ୍ପର୍କରେ। ଏହା ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ପୁରାଣ ଏବଂ ଭଗବତ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଯେତେବେଳେ ହିରଣ୍ୟକଶ୍ୟପୁ ଭଗବାନ ବ୍ରହ୍ମାଙ୍କୁ ତପସ୍ୟା କରିବା ପାଇଁ ବନକୁ ଚାଲିଗଲା, ସେତେବେଳେ ହିରଣ୍ୟକଶ୍ୟପୁଙ୍କ ସ୍ତ୍ରୀ କୟାତୁ ଗର୍ଭବତୀ ଥିଲେ। ଏହା ଦେବତାମାନଙ୍କ ରାଜା ଇନ୍ଦ୍ରଦେବ ଜାଣିପାରିଲେ ଯେ ଜଣେ ରାକ୍ଷସର ସ୍ତ୍ରୀ ଗର୍ଭବତୀ ଅଛି ଏବଂ ଗର୍ଭରେ ବଢ଼ୁଥିବା ଛୁଆ ମଧ୍ୟ ରାକ୍ଷସ ହେଇପାରେ। ଏହା ଭାବି ଇନ୍ଦ୍ରଦେବ କୟାତୁଙ୍କୁ ଅପହରଣ କରିନେଲେ। ଏତିକି ସମୟରେ ମୁନିବର ନାରଦ ଇନ୍ଦ୍ରଙ୍କୁ ରୋକିଲେ ଏବଂ କୟାତୁକୁ ରକ୍ଷା କରି ନିଜ କୁଟୀରକୁ ନେଇ ଆସିଲେ। ଏବଂ ଯେତେବେଳେ ନାରଦ କୟାତୁକୁ ଧର୍ମ ଉପରେ ଏବଂ ଭଗବାନଙ୍କ ନାମ କୀର୍ତ୍ତନ ବିଷୟରେ ଚର୍ଚ୍ଚା କରୁଥିଲେ, ସେତେବେଳେ ଗର୍ଭରେ ଥିବା ପ୍ରହ୍ଲାଦ ସବୁ ଶୁଣୁଥିଲେ। ଯେହେତୁ ପ୍ରହ୍ଲାଦ ଜଣେ ସିଦ୍ଧ ପୁରୁଷ ଥିଲେ ଏବଂ ଭଗବାନଙ୍କ ନାମ କୀର୍ତ୍ତନରେ ସେ ବିଜ୍ଞ ଥିଲେ। ଏହାପରେ ପ୍ରହ୍ଲାଦ ନାରଦଙ୍କ କୁଟୀରରେ ହିଁ ଜନ୍ମଗ୍ରହଣ କରିଥିଲେ ଏବଂ ସେଠାରେ ହିଁ ଛୋଟବେଳୁ ଜ୍ଞାନ ଆରୋହଣ କରୁଥିଲେ। ଯେତେବେଳେ ହିରଣ୍ୟକଶ୍ୟପୁ ଭଗବାନ ବ୍ରହ୍ମାଙ୍କୁ ତପସ୍ୟା ବଳରେ ପ୍ରସନ୍ନ କରିଲେ ଏବଂ ଅମର ହେବା ପାଇଁ ବର ମାଗିଥିଲେ, ହିରଣ୍ୟ ବ୍ରହ୍ମାଙ୍କୁ କହିଲା, ମୁଁ ଆକାଶ କି ପାତାଳରେ, ନା ମର୍ତ୍ତ୍ୟରେ, ନା ସ୍ୱର୍ଗରେ, ନା ଜଳରେ, ନା ନିଆଁରେ, ନା ସକାଳରେ, ନା ସନ୍ଧ୍ୟାରେ, ନା ଦିନରେ, ନା ରାତିରେ, ନା ରାକ୍ଷସଙ୍କ ହାତରେ, ନା ଦେବତାଙ୍କ ହାତରେ, ନା ମନୁଷ୍ୟଙ୍କ ହାତରେ କେହି ମୋତେ ମାରିପାରିବେ ନାହିଁ ବୋଲି ବର ମାଗିଥିଲେ ଏବଂ ବ୍ରହ୍ମା ମଧ୍ୟ ତାଙ୍କୁ ତଥାସ୍ତୁ କହିଥିଲେ। ଏହାପରେ ହିରଣ୍ୟକଶ୍ୟପୁ ନିଜ ରାଜ୍ୟକୁ ଫେରି ଆସିଥିଲେ ଏବଂ ନିଜ ରାଜ୍ୟଭାର ପୁଣି ଥରେ ସମ୍ଭାଳିଥିଲେ। ଦୈତ୍ୟଙ୍କ ଫେରିବା ଜାଣି କୟାତୁ ନିଜ ଗୃହକୁ ପ୍ରସ୍ଥାନ କଲେ। ଏମିତି କିଛି ଦିନ ଗଲା ପରେ ପୁଅକୁ ନିଜ କୋଳରେ ଧରି ନିଜର ଇଷ୍ଟଦେବଙ୍କ ବିଷୟରେ କହି ତାଙ୍କୁ ଅନୁସରଣ କରିବା ପାଇଁ ବୁଝାଇଥିଲେ। ହେଲେ ଭଗବାନଙ୍କ ଲୀଳା ଅପାର। ପ୍ରହ୍ଲାଦ ନିଜ ଇଷ୍ଟଙ୍କ ବଦଳରେ ଭଗବାନ ବିଷ୍ଣୁଙ୍କ ନାମ କୀର୍ତ୍ତନ ବିଷୟରେ ଶୁଣାଇଲା, ତାହା ପୁଣି ଦୈତ୍ୟଙ୍କ ଘରେ ରାମ ନାମ। ଏହା ଶୁଣି ହିରଣ୍ୟକଶ୍ୟପୁ କିଛି କହିଲା ନାହିଁ। ଭାବିଲା ଛୋଟ ପିଲା, କିଛି ଜାଣିନାହିଁ। ତାପରେ ହିରଣ୍ୟ ଭାବିଲା, ଗୁରୁଙ୍କର ପୁତ୍ରଙ୍କମାନଙ୍କ ସହିତ ମୋ ପୁଅକୁ ଜ୍ଞାନ ଶିକ୍ଷା କରିବା ପାଇଁ ପଠାଇବି, ଯାହାଫଳରେ ସେ ମୋର ଇଷ୍ଟଦେବଙ୍କୁ ପୂଜା ଆରାଧନା କରିବାରେ ଲାଗିବ ଏବଂ ଶିକ୍ଷା ଲାଭ କରିବ। ସେମିତି ହିଁ ହେଲା। ତାଙ୍କର ଗୁରୁ ବିଶ୍ୱାମିତ୍ରଙ୍କ ଦୁଇ ପୁଅଙ୍କ ସହିତ ବିଦ୍ୟା ଅର୍ଜନ କରିବାରେ ପ୍ରହ୍ଲାଦ ଚାଲିଗଲେ। ପ୍ରହ୍ଲାଦ କିଛି ନ କହି ଜ୍ଞାନ ଅର୍ଜନ କଲେ। ହେଲେ ପ୍ରହ୍ଲାଦର ମନକୁ ପରିବର୍ତ୍ତନ କରିବା ପାଇଁ ଅନେକ ଚେଷ୍ଟା କରାଗଲା। ହେଲେ ପ୍ରହ୍ଲାଦଙ୍କ ମନ ସ୍ୱୟଂ ବିଷ୍ଣୁ ବିରାଜିତ, ଏଣୁ ସେ ବିଚଳିତ ନ ହୋଇ ଧୀର ଏବଂ ଶାନ୍ତ ଭାବରେ ନିଜ ଇଷ୍ଟଦେବଙ୍କ ସହିତ ବାର୍ତ୍ତାଳାପ କଲେ ଏବଂ ସେ ଭଗବାନ ବିଷ୍ଣୁଙ୍କୁ ନିଜ ମନ ଭିତରେ ପୂରାଇ ରଖିଲେ। ଗୁରୁପୁତ୍ରଙ୍କ ସହିତ ସବୁ ଶିକ୍ଷା ଲାଭ କଲେ ପ୍ରହ୍ଲାଦ, କିନ୍ତୁ ନିଜ ମନକୁ ପରିବର୍ତ୍ତନ କଲେ ନାହିଁ। ଏହା ଦେଖି ଗୁରୁପୁତ୍ର ଦୁହେଁ ହିରଣ୍ୟ ପାଖକୁ ଯାଇ ସବୁ କଥା କହିଲେ। ଆମେ ଅନେକ ଚେଷ୍ଟା କଲୁ, ହେଲେ କିଛି ଲାଭପ୍ରଦ ହେଲା ନାହିଁ। ଯାହା ଶୁଣିଲା ପରେ ହିରଣ୍ୟ ବହୁତ ରାଗିଗଲେ ଏବଂ ଭାବିଲେ, ଯେଉଁ ପୁତ୍ର ନିଜ ପିତାଙ୍କ ବଚନରେ କାମ କରୁନାହିଁ, ତାକୁ ଏ ସଂସାରରେ ରହିବାର କୌଣସି ଅଧିକାର ନାହିଁ। ଏଣୁ ହିରଣ୍ୟ କହିଲା ପ୍ରହ୍ଲାଦକୁ ମାରିଦେବା ପାଇଁ ଏବଂ ଅନେକ ଚେଷ୍ଟା ମଧ୍ୟ କରାଗଲା ପ୍ରହ୍ଲାଦକୁ ମାରିବା ପାଇଁ, ହେଲେ କିଛି ଲାଭ ହେଲା ନାହିଁ। ପ୍ରହ୍ଲାଦକୁ ସମୁଦ୍ରରେ ଫିଙ୍ଗି ଦିଆଗଲା, ହାତୀରେ ମାଡ଼ି ଦିଆଗଲା ଏବଂ ଅନେକ ଅସ୍ତ୍ରଶସ୍ତ୍ରରେ ମଧ୍ୟ ମାରିବା ପାଇଁ ଚେଷ୍ଟା କରାଗଲା। ହେଲେ ପ୍ରହ୍ଲାଦ ସବୁବେଳେ କହୁଥିଲେ, ସକଳ ଘଟେ ନାରାୟଣ। ଭଗବାନ ବିଷ୍ଣୁ ସବୁ ସ୍ଥାନରେ ଅଛନ୍ତି, ସମସ୍ତଙ୍କ ଦେହରେ ଅବସ୍ଥିତ ଅଛନ୍ତି। ଏଣୁ ବିଷ୍ଣୁ କ'ଣ ବିଷ୍ଣୁଙ୍କୁ ମାରିପାରିବ? ଏବଂ ଶେଷରେ ହିରଣ୍ୟକଶ୍ୟପୁର ଭଉଣୀ ହୋଲିକାକୁ ଡକାଇଲେ ଏବଂ କହିଲେ, ତୁ ହିଁ ତାକୁ ନିଆଁରେ ପୋଡ଼ି ପାଉଁଶ କରିଦେ। ହୋଲିକା ସେମିତି ହିଁ କଲା। ଯେହେତୁ ହୋଲିକା ପାଖରେ ଗୋଟିଏ ଚାଦର ଥିଲା, ଯାହା ତାଙ୍କୁ ନିଆଁ ଦାଉରୁ ରକ୍ଷା କରିପାରୁଥିଲା, ଏବଂ ହୋଲିକା ଚାଦରରେ ବସି ପ୍ରହ୍ଲାଦକୁ ଧରି ନିଆଁରେ ପଶିଗଲେ। ହେଲେ ଭଗବାନ ପାଖରେ ଥିଲେ ଭକ୍ତର ବା କ'ଣ ଅସୁବିଧା ହେଇପାରିବ? ଭଗବାନ ବିଷ୍ଣୁ ସେହି ଚାଦରକୁ ଉଡ଼ାଇ ନେଇ ପ୍ରହ୍ଲାଦକୁ ଢାଙ୍କିଦେଲେ ଏବଂ ଚାଦର ନ ପାଇ ହୋଲିକା ନିଆଁରେ ପୋଡ଼ି ଭସ୍ମ ହୋଇଗଲା। ହୋଲିକାର ନାମ ଅନୁସାରେ ସେଇଦିନ ହୋଲି ପାଳନ କରାଗଲା। ଆଉ ଅନ୍ୟଟି ହେଲା ରାଧାକୃଷ୍ଣଙ୍କର ପ୍ରେମ ସମ୍ପର୍କ ବିଷୟରେ। କୁହାଯାଏ, ଗୋପୀମାନେ ଭଗବାନ କୃଷ୍ଣଙ୍କୁ ସବୁବେଳେ କଲା ରଙ୍ଗଧାରୀ କହି ଚିଡ଼ାଉଥିଲେ ଏବଂ କଲା କଲା କହି ସବୁବେଳେ ତାଙ୍କୁ ଅପମାନିତ କରୁଥିଲେ। ଏହା ଶୁଣି କୃଷ୍ଣ ବିଭିନ୍ନ ରଙ୍ଗ ଧରି ସମସ୍ତ ଗୋପୀଙ୍କୁ ରଙ୍ଗ ଲଗାଇବାରେ ଆରମ୍ଭ କରିଦେଲେ ଏବଂ ସମସ୍ତଙ୍କ ବିଭିନ୍ନ ରଙ୍ଗରେ ରଙ୍ଗୀନ କରିଦେଲେ, ଯାହାଦ୍ୱାରା କେହି କାହାକୁ ଚିହ୍ନି ପାରିଲେ ନାହିଁ। ଯାହାଫଳରେ ସମସ୍ତ ଗୋପୀ ଏକା ପରି ଦେଖାଯାଉଥିଲେ। ଏବଂ ଭଗବାନ କୃଷ୍ଣଙ୍କ ମହତ୍ ଉଦ୍ଦେଶ୍ୟ ହେଲା ଯେ ଆମେ ସମସ୍ତେ ଏକ ଏବଂ ଆମ ସମସ୍ତଙ୍କ ଭାବନା ଏକ, ଆମ ଭିତରେ କୌଣସି ପାର୍ଥକ୍ୟ ନାହିଁ ଏବଂ ସବୁ ଭଗବାନଙ୍କ ଲୀଳା। ଏବଂ ସେହି ଦିନଠାରୁ ଆମେ ରାଗରୋଷ, ମାନ ଅଭିମାନ ସବୁ ଭୁଲିଯାଇ ସମସ୍ତେ ଏକ ହୋଇ ହୋଲି ପାଳନ କରି ଆସୁଅଛୁ ଏବଂ ଆଗକୁ ମଧ୍ୟ ରହିଥିବ। ଏଣୁ ବର୍ତ୍ତମାନ ମଧ୍ୟ ଆମେ ସମସ୍ତେ ଏକ ହୋଇ ଏ ରଙ୍ଗର ଦିନଟିକୁ ରଙ୍ଗୀନ କରିନେବା। ହାପି ହୋଲି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାକ୍ଟ ଏଡୁଟେକ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ।